ମନ୍ଦିରକୁ ଦିଆ ଗୋଟେ ଚନ୍ଦ୍ରକୁ ଦିଆ।
ମନ୍ଦିର ଚନ୍ଦ୍ର ଦିଆ ପୁଣି ଚାରିଟା ଯିବ ସବୁଦିନ। ଇଏ ସବୁ ଜଳିବ ବଡ଼ ହେଇଯିବ ଚାରିଟା ଥୋଇଛି।
ଏଇଟା ମହାଦେବ ଡକା ହେଲା ବେଳେ ମନ୍ଦିର ଉପରକୁ ଯାଏ ନା।
No, no, no.
High friends, good morning. ଆପଣ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗକୁ ବହୁତ ବହୁତ ଧନ୍ୟବାଦ। ଆଜି ହେଉଛି ମଙ୍ଗଳବାର, ସଂକ୍ରାନ୍ତି। ଆଉ ଏପର୍ଯ୍ୟନ୍ତ ପ୍ରଭୁଙ୍କୁ ମୁଁ ଦର୍ଶନ କରିନାହିଁ। ଟାଇମ୍ ଏବେ 7ଟା ହେଇଗଲାଣି। ଆଉ 3 ଦିନ ହେଲା ମର୍ଣ୍ଣିଂ ୱାକ୍ କରିପାରୁନଥିଲି। ଆଜି ଜଷ୍ଟ ପାଗ ଦେଇଥିବା ଟିକେ ଦେଖନ୍ତୁ, କୋହଲା କୋହଲା ଆଜି ପାଗ ଦେଇଛି। ପାଗ ଦେଇଥିବା ଆଜି ମୁଁ ଛାତ ଉପରକୁ ଆସିଛି ମର୍ଣ୍ଣିଂ ୱାକ୍ କରିବା ପାଇଁକା। ଆଉ ବହୁତ ଟ୍ରାଏ କରୁଥିଲି ଭିଡ଼ିଓ ବନେଇବି 3 ଦିନ, କିନ୍ତୁ କରିପାରୁନଥିଲି। ଆଉ ଫୁଲ ଗଛ ଯେଉଁ ଲଗେଇଥିଲି, ମୋତେ ଡେଲି ତଳୁ ଗଛ ମାନେ ପାଣି ଆଣିକି ଫୁଲ ଗଛ ଦେବାକୁ ପଡ଼ୁଥିଲା। ବର୍ତ୍ତମାନ ପାଣି ବି ପାଇଯାଇଛି। ଆଉ ତା ବି ଖତ ସାର ବି ନେଇଆସିଛି। ଆଉ ସାର ବି ପକେଇଦେବି, ତାପରେ ଯାଇ ଗାଧେଇକି ପ୍ରଭୁଙ୍କୁ ଦର୍ଶନ କରିବି। ଦେଖନ୍ତୁ ଏବେ କେଉଁ କେଉଁ ସାର ମୁଁ ଏବେ ଆଣିଛି। ଦେଖନ୍ତୁ, ବର୍ତ୍ତମାନ ସାର ନେଇ ଆସିଛି, ଏବେ ପକେଇଦେବା ଗଛରେ, କାରଣ ପାଣି ପାଇକି ଅଛି। ଏବେ ଫୁଲ ଗଛ ସାର ପକେଇଦେଲି। ଆପଣଙ୍କୁ ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି। ଯେଉଁ ଭାଇ ଆମର କଇଁଚ ଦେଇଥିଲେ, ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ଥିଲା ମାନେ ମନ୍ଦିରକୁ, ସେ ଭାଇ ଆମର ଆସି ଖରାବେଳେ କଇଁଚଟା ଚୋରି କରି ନେଇଯାଇଛନ୍ତି। ମାନେ ମିଡ଼ିଆରେ ହାଇଲାଇଟ୍ ହେଲା ପରେ ଭାଇଙ୍କ ମୁଣ୍ଡକୁ କ'ଣ ଉଠିଲା, ଭାଇ ଆସି ନେଇଯାଇଛନ୍ତି। ଆଉ ଦୂର ଦୂର ଲୋକମାନେ ବି ଆସୁଛନ୍ତି ଦେଖିବା ପାଇଁକା, ଆଉ ନିରାଶ ହେଇକି ଫେରୁଛନ୍ତି। ଦୁଃଖ ଏଥିପାଇଁ ଲାଗୁଛି। ଭାଇ, ତମେ ଦେଇଥାଅ, ତମେ ନେଇଗଲ, ତମ ଇଚ୍ଛା, ତମ ଖୁସି। ଆଉ ଏବେ ମୁଁ ବାହାରିଲି ତଳକୁ, କାରଣ ଛାତ ଉପରେ ଅଛି, କାରଣ ଘର କାମ ଏବେ ପୁରା ଜୋରସୋର ଚାଲିଛି। 3 ଦିନ ହେବ ପ୍ଲାଷ୍ଟର କାମ ପୁରା ଚାଲିଛି। ଆଉ ମାମୁଁ ବି କାଲିଠୁ ଆସିଲେଣି ମାନେ ଅଷ୍ଟମୀ କରିବା ପାଇଁକା। ଆଉ ଯିବା ପାଇଁ ବାହାରିଲଣି, ଡାକିଲଣି। ଆଉ ବ୍ରେକଫାଷ୍ଟ ବି ହେଇନାହିଁ। ଯାଉଛି, ଆପଣଙ୍କୁ ଆଜି ପୁରା ଘର ଦେଖିବି କେମିତି କ'ଣ କାମ ଚାଲିଛି। ଆଉ ଯିବା ଏବେ। ମେକଅପ୍ ହଉଛି, ମେକଅପ୍। ଏ ପଇସା ମତେ ଦେଇଦେଉନି, ଯେତେ ଯାହା ମିଳିଲା ମତେ ଦେବେ। ଆଉ ମତେ ହଁ, ଆଉ ଦଉନୁ, ମୁଁ ଚାଟ୍ ଫାଟ୍ ଦଉଥିଲି। ଦେ। ଝିଅ ପଳେଇବୁ, ରହୁନୁ। ମାମୁଁ ବର୍ତ୍ତମାନ ବାହାରିଲେ, ଘରକୁ ଯିବେ। ଟାଟା। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ବାହାରିଲି ଚାରି ଛକ, କାରଣ ଦାଦା ଜଣେ ହେବେ, ତାଙ୍କର ଭ୍ୟାକ୍ସିନ୍ ବୁକିଂ କରିଥିଲି। ଆଉ ସେକେଣ୍ଡ ଡୋଜ୍ ଦିଆହେଇନି, କିନ୍ତୁ ତାଙ୍କର ମାନେ କମ୍ପ୍ଲିଟ୍ ହେଇଗଲା ସେକେଣ୍ଡ ଡୋଜ୍ ଲେଖିଲେ, ମାନେ ସାର୍ଟିଫିକେଟ୍ ପଳେଇ ଆସିଛି। ଆଉ ଯିବି ତାଙ୍କୁ ଏବେ ମାନେ ଭ୍ୟାକ୍ସିନ୍ ଦେଇକି ଆସିବି। ଆଉ ସେ ଏବେ ଆସି ପହଞ୍ଚିଗଲାଣି। ତାପରେ କଲେଜରେ ଆଜି ମୋ ଫର୍ମ ଫିଲ୍ଅପ୍ ଅଛି, ଆଉ ତାପରେ କଲେଜ ବି ଯିବାର ଅଛି। ଦେଖନ୍ତୁ, ଏପର୍ଯ୍ୟନ୍ତ ଗାଧେଇ ବି ନାହିଁ। ଆଉ ଜଲ୍ଦି ଯିବାର ଅଛି, ଆଉ ଜଲ୍ଦି ଆସିବାର ଅଛି। ଆଉ ଯିବା ଏବେ।
ଭଲ ବାଣ ତିଆରି କରିଦଉଛି।
ଚନ୍ଦ୍ରକୁ ଦିଆହବ, ମନ୍ଦିରକୁ ଦିଆହବ।
ନବାଙ୍ଗ ଆଇଲାଣି, ଏନେ 13ଟା ଯିବ।
ମନ୍ଦିରକୁ 13ଟା ଯିବ।
13ଟା ନବାଙ୍ଗ ଯୋଉଦିନ ବୁଲିବେ, ଯୋଉଦିନ ବଢ଼ିଆ ଚାରିପଟେ ବୁଲିବେ, ନବାଙ୍ଗରେ 13ଟା ଯିବ, ନଅ ହେରାରେ ନଅଟା ଯିବ, ସକାଳକୁ 4ଟା ରହିବ।
ମନ୍ଦିର ଦିଆହବ ଚନ୍ଦ୍ରକୁ ଦିଆ।
ହାଁ?
ମନ୍ଦିରକୁ ଦିଆହବ ଚନ୍ଦ୍ରକୁ ଦିଆ।
ମନ୍ଦିର ଚନ୍ଦ୍ର ଦିଆ ପୁଣି ଚାରିଟା ଯିବ ସବୁଦିନ। ଇଏ ସବୁ ଗୁରୁ ସବୁ ଏକାଦଶୀରେ, ଆଜି ଏକାଦଶୀରେ ଚାରିଟା ଯିବ, ଏକାଦଶୀରେ ଚାରିଟା ଯିବଟି।
ଯୋଉ ବଡ ଯୋଉ ମହାଦେବ ଡକା ଏଇଆକୁ ନେଇକି ଯାଆନ୍ତି ଟିକେ।
ଏଇଆକୁ ହେଇଛି, ଏଇ ବଡ଼ ବଡ଼ ମହାଦେବକୁ ଡାକିବାକୁ ହେଇଛି, ଏଇଆକୁ କରି ବଡ଼ ବଡ଼ ହେଇଛି, ଟିକେ ଜଳିବ ବଡ଼ ହେଇଯିବ, ଚାରିଟା ଥୋଇଛି।
ଏଇଟା ମହାଦେବ ଡକା ହେଲା ବେଳେ ମନ୍ଦିର ଉପରକୁ ଯାଏ ନା।
ମହାଦେବ ସେ ଗଛ ଉପରକୁ ଚଢ଼ିବେ ପୁରା ଉପରକୁ।
ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଗାଧେଇକି ରେଡ଼ି ହେଇଗଲାଣି, ଆଉ ପ୍ରଭୁଙ୍କ ଦର୍ଶନ ବି ହେଇଗଲା। ବର୍ତ୍ତମାନ ଏବେ ଚାଲିଲି ମୁଁ କଲେଜ, ଆଉ ବହୁତ ବି ଲେଟ୍ ହେଇଗଲାଣି, ଯିବା ଏବେ। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି କଲେଜରେ, ଆଉ ବହୁତ ଟାଇମ୍ ବି ଲେଟ୍ ହେଇଗଲାଣି। ଏବେ ଯାଉଛି ଫର୍ମ ଫିଲ୍ଅପ୍ କରିଦେବି, ତାପରେ ଆପଣଙ୍କୁ ପୁରା ଆଜି କଲେଜର ପୁରା ଭ୍ୟୁଟା ଦେଖୁଛି, ଆପଣ ଦେଖନ୍ତୁ। ଆଉ ଏଇଟା ହେଉଛି ମାନେ ଛାତ ଉପରଟା, ଆପଣ ପୁରା ଏଇଟା ଦେଖନ୍ତୁ, ପୁରା ଚାରିପଟ ଆପଣ ଦେଖୁଛି। ଆଉ ବର୍ତ୍ତମାନ ଏବେ ଯିବୁ ବାହାରିଲି ଘରକୁ, ଆଉ ଟାଇମ୍ ବି ଏବେ ଦେଖନ୍ତୁ 4ଟା 5 ହେଇଗଲାଣି, ଆଉ ଯିବା ଏବେ।
ବର୍ତ୍ତମାନ 20 କିଲୋମିଟର ଆସିଲା ପରେ ଆମେ ଟିକେ ରହିଯାଇଛୁ ବ୍ରିଜ୍ ଉପରେ। ଆଉ ଏ ଜାଗାର ପୁରା ଲୋକେସନ ଦେଖନ୍ତୁ, ପୁରା ଅଲଗା ପ୍ରକାର ଲାଗୁଛି। ଆଉ ଭ୍ୟୁଟା ଆପଣଙ୍କୁ ପୁରା ଦେଖାଉଛି। ଏଇଟା ପୁରା ହାଫ୍ କିଲୋମିଟର ହବ ଏ ବ୍ରିଜଟା ପୁରା, ଆପଣଙ୍କୁ ଦେଖୁଛି ଏବେ। ଏଇଟା କୋଉ ନଦୀ? ଦେବୀ ନଦୀ। ଏଇଟା ପୁରା ହାଫ୍ କିଲୋମିଟର ଦେଖିପାରୁଥିବେ, ମାନେ କ୍ୟାମେରା ବି ଜୁମ୍ କଲେ ହିଁ ଦେଖାଯାଉନି। ହଁ, ଦେଖାଯାଉଛି ଟିକେ ଟିକେ। ଆଉ ଏପଟେ ସୂର୍ଯ୍ୟଟା ଏପଟୁ କିରଣ ଆଉଛି ତ ଇଫେକ୍ଟଟା ଏପଟକୁ। ଏପଟେ ବାଲି ବି ଦେଖାଯାଉଛି। ପୁରା ଅଲଗା ପ୍ରକାର ଲାଗୁଛି। ପୁରା ଗଭୀର ପାଣି ଦେଖାଯାଉଛି ପୁରା। ସ୍ୟାଣ୍ଡେଲ ଗୋଟେ ଆଣିବାର ଥିଲା, ଏବେ ନେଇ ଆସିଲି ସ୍ୟାଣ୍ଡେଲ। ଆଉ ଖାଇବା ପିଇବା ବି ସରିଗଲା, ବର୍ତ୍ତମାନ ବାହାରିଲୁ ଆମେ। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚି ଯାଇଛି। ଆଉ ଟାଇମ୍ ବି ହେଇଗଲାଣି 7ଟା। ଆସୁ ଆସୁ ଟିକେ ଲେଟ୍ ହେଇଗଲା, କାରଣ ଟିକେ ନିଆଳି ମାର୍କେଟିଂ କରିବାର ଥିଲା। ଆଉ ମୋ ସ୍ୟାଣ୍ଡେଲଟା ଛିଡ଼ି ଯାଇଥିଲା, ତ ନୂଆ ସ୍ୟାଣ୍ଡେଲ ଗୋଟେ ନେଇ ଆସିଲି। ଆଉ ଖାଇ ପିଇକି ଆସୁ ଆସୁ ଲେଟ୍ ହେଇଗଲାଣି। ଆଉ ଏବେ ମୁଁ ବାହାରିଲି, ମାନେ ମୋର ସାଙ୍ଗର ଗୋଟେ ବାର୍ଥଡେ ଅଛି, ଏବେ ଫୋନ୍ କରିଥିଲା, ଆଉ ବାର୍ଥଡେ ସେଲିବ୍ରେସନ୍ ହେବ, ଏବେ ଯିବି। ଆଉ ସେଠୁ ସରିଲା ପରେ ଯିବି ମନ୍ଦିରକୁ, କାରଣ ମାନେ ହାପି ଭାଇର ଆମର ପାଳି ଅଛି, ମନ୍ଦିର ପାଳି, ଆଉ ସେ ବି ଇନଭାଇଟ୍ କରିଛି। ଆଉ ଆପଣଙ୍କୁ ଆଜି ମାନେ ପ୍ରଭୁଙ୍କର ଆଜି ଯୋଉ ଯୋଉ ପ୍ରସାଦ ସବୁ ପ୍ରଭୁଙ୍କ ପାଖରେ ସେବନ ହେଉଛି, ମାନେ ପୂଜା ହେଉଛି, ଆପଣ ଆଜି ପୁରା ଡିଟେଲ୍ସ ଦେଖେଇବି। ଆଉ ଏତେ ମାନେ ଏକ୍ସାଇଟେଡ୍ ଅଛି କି ମାନେ କଥା ବି ଲାଗିଯାଉଛି। ଆଉ ଭିଡ଼ିଓ ଫାଷ୍ଟ ଦେଖନ୍ତୁ, ଆପଣ ଆଜି ପୁରା ଡିଟେଲ୍ସ ଦେଖେଇବି। ଆଉ ଯିବି ଏବେ।
30 ଟା ମୋବାଇଲ ଆଉ ଆସିବନି।
Happy birthday to you.
Happy birthday to you. Happy birthday to you. Happy
ମାନେ ଗାଡି ଲାଇଟିଂ ଯେତିକି ହଉଛି।
ମୋ ଲାଷ୍ଟ ଟିକେ କରିଦେ।
ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ମାଧବାନନ୍ଦ ପ୍ରଭୁଙ୍କ ପାଖରେ। ଆଜି ପ୍ରଭୁଙ୍କ ପାଖରେ ପ୍ରସାଦ ସେବନ କରିବାର ମୌକା ମିଳିଛି। ଆଉ ପ୍ରଭୁଙ୍କ ପାଖରେ ଯୋଉ ଯୋଉ ପ୍ରସାଦ ସବୁ ଲାଗି ହେଉଛି, ଆପଣଙ୍କୁ ପୁରା ଡିଟେଲ୍ସ ଦେଖେଇବି। ଆଉ ଭିଡ଼ିଓଟି ଫାଷ୍ଟ ଦେଖନ୍ତୁ। ତାପରେ ପ୍ରଭୁଙ୍କ ରାସ ପୂର୍ଣ୍ଣିମା ସେପଟେ ଷ୍ଟାର୍ଟ ହେଇଯାଇଛି, ଆପଣଙ୍କୁ ପୁରା ଦେଖାଉଛି, ଦେଖନ୍ତୁ ପୁରା ଫିଲ୍।
ଘୋଡ଼ା ଉପରେ ବହୁତ ବୁଢ଼ା ନାଚ ଲାଗୁଛି।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ପ୍ରଭୁଙ୍କ ପ୍ରସାଦ ବି ଆସିଯାଇଛି, ଭାତ, ଡାଲମା, ଶାଗ ଆଉ ଦହି ପଖାଳ, ତା ସହିତ ମାନେ ଆହୁରି କିଛି ଭୋଗ ଅଛି। ଆଉ ସେପଟେ ରାସ ପୂର୍ଣ୍ଣିମା ଚାଲିଛି। ଆଉ ଲାଷ୍ଟ ଧୂପ ସରିଲା ପରେ ଆଉ ବାକି ଯୋଉ ରହିଲା ସବୁ ଜିନିଷ ଗୁରା ବାହାରିବ। ଆଉ ଏବେ ଯୋଉ ଯୋଉ ଜିନିଷ ବାହାରିଛି ଆପଣଙ୍କୁ ଦେଖାଉଛି।
ଯାଇଛି, କଣ ପାଣି ବହୁଛି ଦେଖନ୍ତୁ ସିଂହାସନ ଉପରେ। ହଁ।
ଇଏ କଣ?
ଶାଗ ଟିକେ ସେ ଆନନ୍ଦ।
ଦେଖନ୍ତୁ, ଏଇଟା ହଉଛି କାକେରା, ଆଉ ଏଇ ଚାରୋଟି ହଉଛି ମାଠପୋଳି, ଆଉ କେଳି, ଆଉ ମାନେ ଆଉ କିଛି ପ୍ରସାଦ ବି ଅଛି ରହିଯାଇଛି।
ମାଠ ପୁଣି ଫୁଲିକି ଅଛି ପୁରା।
ହାଇ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ, ବାଏ।